ଏଇଟା ହେଉଛି ଭିଲନ୍। ଭିଲନ୍ର ନାମ ଏଥିପାଇଁ ଦିଆହେଇଛି, ଏଇଟା ଗୋଟେ ଗ୍ୟାଙ୍ଗଷ୍ଟରର ଫିଲ୍ମକୁ ନେଇକି ଫିଲ୍ମଟା କରୁଛୁ। ଆମେ ଯାଉଛୁ 1975-80 ବ୍ୟାକ୍ଡ୍ରପ୍ରେ ଫିଲ୍ମ କରିବାକୁ ଚାହୁଁଛୁ। ସୋ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପରଫେକ୍ଟ ହେବା ଦରକାର। ଗୋଟେ ଫିଲ୍ମ ଯେତେବେଳେ ହୁଏ, ଲୋକଙ୍କ ପାଖକୁ ଆମେ ଯେତେବେଳେ ପ୍ରଡ଼କ୍ଟଟା ଦିଆଯାଏ, ସେତିକି ପରଫେକ୍ଟ ହେବା ଦରକାର। ଗତ 8 ମାସ କି ୱାନ୍ ଇୟର୍ ହେଇଛି ଆମେ ଏ ଫିଲ୍ମ ଉପରେ କାମ କରୁଛୁ। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଷ୍ଟୋରି ବୋର୍ଡ଼ କରାହେଇକି କରାହେଉଛି। ସେ ସମୟରେ 1980ରେ, 1975ରେ କ'ଣ ଥିଲା, କେମିତି ଆମ ଓଡ଼ିଶା ଥିଲା, କେମିତି ଲୋକେସନ୍ସ ଥିଲେ, କେମିତି ଆମର ଲୋକଙ୍କର ଚଲାବୁଲା ଥିଲା, ସେଇଟାକୁ ନେଇକି ଆମେ ପରଫେକ୍ଟ ୱେରେ ପ୍ରେଜେଣ୍ଟ କରିବାକୁ ଚାହୁଁଛୁ। ତା ସହିତ ଫିକ୍ସନ୍ ବି ଆଡ଼୍ କରିବାକୁ ଚାହୁଁଛୁ। ଏଇଟା ଗୋଟେ ସବୁ ଗ୍ୟାଙ୍ଗଷ୍ଟର ପଛପଟେ ଡେଫିନେଟଲି ଗୋଟେ ଦୁଃଖର କାହାଣୀ ଥାଏ। ସୋ ଏ ଫିଲ୍ମରେ ବି ଯେଉଁ ହିରୋଟା ଭିଲେନ୍ କାହିଁକି ହେଇଛି? ଆମେ ହିରୋକୁ ନେଇକି ଫିଲ୍ମ କରୁଛୁ, କିନ୍ତୁ ଭିଲେନ୍ଟା ଟାଇଟଲ୍ କ'ଣ ପାଇଁ ରଖାହେଇଛି? ସୋ ଭିଲେନ୍ ହେବାର ପଛରେ ବହୁତ ତାଙ୍କର ଘଟଣା ଘଟିଛି। ସେଥିପାଇଁ ସେ ଭିଲେନ୍ ହେବାକୁ ବାଧ୍ୟ ହେଇଥିଲା। ସେ ଭିଲେନ୍ ଫିଲ୍ମରେ ଡେଫିନେଟଲି ଭଲ ହିରୋକୁ ଆପଣ ଦେଖିପାରିବେ। ଡେଫିନେଟଲି ବହୁତ ଭଲ ଭଲ ଜନର ଫିଲ୍ମ ଗୁଡ଼ାକୁ ଅର୍ଦ୍ଧେନ୍ଦୁ ଦେଉଛନ୍ତି। ସେଇ ହିସାବରେ ଆମେ ଫିଲ୍ମ କରୁଛୁ। ଏ ଫିଲ୍ମରେ ବହୁତ ଲୋକ କାମ କରୁଛନ୍ତି। ଅଶ୍ୱିନ ତ୍ରିପାଠୀ ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହିସାବରେ ଆମକୁ ସାହାଯ୍ୟ କରିଛନ୍ତି, ଆଉ ଦେବୀ ଦତ୍ତ ମହାନ୍ତି ଡାଇଲଗ୍ସ ଲେଖିଛନ୍ତି, ଷ୍ଟୋରି ପ୍ରୋଭାଇଡ଼ କରିଛନ୍ତି, ଆଣ୍ଡ ଷ୍ଟୋରି ମ୍ୟୁଜିକ୍ଟା ଦେଇଛନ୍ତି ଜାପାନୀ ଭାଇ ଦେଇଛନ୍ତି, ଗୀତ ଲେଖିଛନ୍ତି ତପୁ ନାୟକ। ସବୁ ସମସ୍ତେ ଭଲ ହିସାବରେ କାମ କରିଛନ୍ତି। ଡେଫିନେଟଲି ଆଗରୁ ଯେତିକି ଫିଲ୍ମ କରିଛି, ଭିଜୁଆଲାଇଜେସନ୍ର ବହୁତ କାମ ଅଛି। ତେଣୁକରି ଆମେ ସବୁବେଳେ ଗୋଟେ ଚେଷ୍ଟା କରେ ଫିଲ୍ମଟା କେମିତି ଭଲ ହୁଏ। ସବୁବେଳେ ମୁଁ ଯେତେ ଟ୍ରାଏ କରିଛି ଆମ ବଜେଟ୍ରେ, ଆମ ଲିମିଟେସନ୍ ଭିତରେ ଯାହାକି ଭଲ ଆଉଟପୁଟ୍ ବାହାରିବ, ସବୁବେଳେ ମୁଁ ସେଇ ଚେଷ୍ଟାରେ ଥାଏ। କାହିଁକିନା ସବୁ ଇଣ୍ଡଷ୍ଟ୍ରି ଆଗକୁ ଆଗକୁ ଯାଉଛି, ଦିନେ ଦିନେ ଆମ ଇଣ୍ଡଷ୍ଟ୍ରିଟା ତଳେ ତଳେଇକି ଯାଉଛି। ନିଜେ ଆମେ ଟେକ୍ନିସିଆନ୍ ହେଇକି କାମ କରୁଛୁ, ବହୁତ ମନ ଦୁଃଖ ଲାଗୁଛି। ନିଜେ ଇଣ୍ଡଷ୍ଟ୍ରିକୁ ଯିଏ ଯାହା ହେଲେ ବି କିଛି କରିବାକୁ ପଡ଼ିବ। ଆମ ଇଣ୍ଡଷ୍ଟ୍ରିଟାକୁ ଆଗକୁ ବଞ୍ଚେଇବାକୁ ପଡ଼ିବ। ତେଣୁକରି ମୋ ତରଫରୁ, ଆମ ଟିମ୍ ତରଫରୁ ଆମ ସାହାଯ୍ୟ ଚଲାଉଛୁ। ସମସ୍ତେ ସେମିତି ସାହାଯ୍ୟ ଚଲାନ୍ତୁ, ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ, ଆଗକୁ ଭଲ ଭଲ ଫିଲ୍ମ କରନ୍ତୁ। Thank you, Jay Jagannath.